କରିବ, ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ ଲ୍ୟାଣ୍ଡଫଲ୍ କରିବା ସମୟରେ। ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲା ମଧ୍ୟ ରହିଛି। ଏହି ସମୟରେ ବାତ୍ୟା ମୋନ୍ଥା ଯେତେବେଳେ ଆନ୍ଧ୍ର ଉପକୂଳ ବା କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରିବ, ତାହା ଆଗକୁ ଆଗକୁ ଅଗ୍ରସର ହେବ। ଏହା ଆଗକୁ ଅଗ୍ରସର ହେଉଥିବା ସମୟରେ ଓଡ଼ିଶା ପାଖାପାଖି ଯେତେବେଳେ ପହଞ୍ଚିବ, ସେତେବେଳେ ମଧ୍ୟ ସାମୁଦ୍ରିକ ଝଡ଼ ରୂପରେ ହିଁ ରହିଥିବ ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ରହିଥିବ। ତେଣୁ ଏହାର ପ୍ରଭାବ ଓଡ଼ିଶାର 8ଟି ଜିଲ୍ଲା ଉପରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଏ 8ଟି ଜିଲ୍ଲା ଉପରେ ଅଧିକ ମାତ୍ରାରେ ପରିଲକ୍ଷିତ ହେବ। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଆଗକୁ ଅଗ୍ରସର ହେଉଛି। କାକିନାଡ଼ାଠାରୁ 620 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି। ବର୍ତ୍ତମାନ ବିଶାଖାପାଟଣାଠାରୁ 650 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ସେହିପରି ଭାବରେ ଗୋପାଳପୁରଠାରୁ 790 କିଲୋମିଟର ଦୂରରେ ବାତ୍ୟା ରହିଛି। ତେବେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ମୋନ୍ଥା ନେଇସାରିଥିବ। କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ସେହିପରି ଭାବରେ ଯଦି ଆମେ କହିବା, କାକିନାଡ଼ାରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଚେନ୍ନାଇରେ କେଉଁଭଳି ତଟରକ୍ଷୀ ବାହିନୀମାନେ ସଜାଗ ରହିଛନ୍ତି, ଗ୍ରାଉଣ୍ଡ ଚିତ୍ର ଆପଣ ଦେଖିପାରୁଛନ୍ତି। ଚେନ୍ନାଇରେ ବର୍ତ୍ତମାନ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି।